ଶୁଣ ସୁଜ୍ଞଜନ ଧୀରେ ଦେ ଇମନ ଧୀରେ ଦେ ଇମନ ହରିବଂଶ ନାମ ହରିବଂଶ ନାମ କରିବୁ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ ଗଉରେ ସେ ଗୁରୁ ବାଳରେ ନୃତ୍ୟ କରୁଥାନ୍ତି ଗୋପୀ, ନୃତ୍ୟ କରୁଥାନ୍ତି ଗୋପୀ ହର। ପ୍ରଭାତ ଉଠିଣ ଗୋପୀଏ ଯେ ପୁଷ୍ପ କରି ଆଣିଲେ ଜଳେ ସ୍ନାନ କଲେ। ସ୍ନାନ ସାରିଣ ଗୋପୀଏ ଯେ ଦର୍ଶନ କଲେ। ଦର୍ଶନ ସାରିଣ ଗୋପୀଏ ଯେ ଯାଉ ବନ ଗଲେ ଦଧି ମନ୍ଥନ। ମନ୍ଥନ ସାରିଣ ଗୋପୀଏ ଯେ ହେଲେ ବେଶଭୂଷଣ।
ସାଜନ୍ତି ରୂପ ସରଳ ନାରୀ ହୀରା। ସାଜନ୍ତି ରୂପ ସରଳ ନାରୀ ହୀରା। ବୟସୀ ରୂପସୀ ରସବତୀ। ମୁଣ୍ଡେ କଥା ମଣି ଖସତି ଲାଗ ସେଠି। ବାବାରେ ଫୁଲ ନାରୀ ହୀରା। ଅଟେ ଅଟା ସୂତା ଠାକୁରି ମେଥି। ମୁଣ୍ଡେ ବଟା ମଣି ଖସତି ନାଗ ସେଠି। ଏ ବୋଉଳ କାବୁ ହେବନି ସାଜନ୍ତି ରୂପ ସରଳ ନାରୀ ହୀରା। ହେବେନି ସରଳ ନାରୀ ହୀରା।
ଫୁଲକନ୍ଦର ବାକି କରି।
ହ୍ୟାଲୋ। ମା, ସମୟ ନବାନି କାହିଁକି ନା।
ଗୋପପୁର ରାମ ମନ୍ଦିରରୁ ସର୍ବେ ହେଲୁ ବାହାର।
ସ୍ପଷ୍ଟ ବାରି ହେଇଗଲା। ଆପଣ ଗୋପପୁରରୁ ଆସିଲେ, ମୁଣ୍ଡରେ କଳସ ଦଧିଆ ଟୀକା ଧରି, ଗୋରସ ଏବଂ ଦଧି ଧରି ମଥୁରା ହାଟକୁ ଯିବେ। ଯେତେବେଳେ ଯମୁନା କୂଳରେ ପହଞ୍ଚିଲେ, ଦେଖିଲେ ଯମୁନା ନଦୀଟା ପ୍ରବଳ ଭାବରେ ବଢୁଛି। ସବୁଦିନ ବୋଧହୁଏ ଆପଣ ପାଣି କମ ଥାଏ, ତେଣୁ ଆପଣ ଯାଆନ୍ତି ଭାରି ମଥୁରା ହାଟକୁ। ଆଜି କିନ୍ତୁ ଦେଖିଲେ ଯମୁନା ନଦୀଟା ତାର ବିପରୀତ ଗତିରେ ବଢିବାରେ ଲାଗିଛି, ତେଣୁ ଭୟ ଆସୁଛି ମନରେ, ଆମେ କେମିତି ପାର ହବା। ସେଥିପାଇଁ ଆପଣଙ୍କୁ କଣ ଦରକାର? ସବୁଦିନ ତ ଡଙ୍ଗା ଦରକାର ହଉନଥିଲା, ଆଜି ନଦୀରେ ଯେହେତୁ ପ୍ରବଳ ପାଣି ଅଛି, ଆପଣଙ୍କୁ ଡଙ୍ଗାଟା ଦରକାର ହବ, ଗୋଟେ ଘାଟିଆ ଦରକାର ହବ। ସେଇଟା ଏବେ ଆରମ୍ଭ କରିବେ।
ଗୋପପୁର ନବବାହିଆ ଦେଖିନା ଦିଶୁ ଥରି ଯାଏ, ଦେଖିନା ଦିଶୁ ଥରି ଯାଏ, ଚିତେ ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଦେଖିନା ଦିଶୁଆ ଥରି ଯାଏ ଦେହ, ଦେଖିନା ଦିଶୁଆ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ।
ମା ଅଦିନିଆ ବର୍ଷା ସାଙ୍ଗକୁ ଏ ଶୀତ ଭିଜା ରାତିରେ କେଉଟକୁ ଆମ ଡାକ ଶୁଭିଲାନି ରେ ମା।
ଆଜ୍ଞା।
ପଦେ ରାଗରେ ଡାକିବା କିଶୋର ଚନ୍ଦ୍ରାନନ ଚମ୍ପୁ।
ଆଜ୍ଞା।
ମା କିଶୋର ଚନ୍ଦ୍ରାନନ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ରାଗରେ ପଦେ ଡାକିବା ଚମ୍ପୁ ରାଗରେ।
ଆଜ୍ଞା।
ଡାକ।
ଡାକୁଛେ ବାବା ଗରେ ଆଗନା ଭାଇଏ ମଥୁରା ମେକୁଟି ଦହି ଆରେ।
ମା, ତଥାପି କେଉଟକୁ ଆମ ଡାକ ଶୁଭିଲାନି।
ଆଜ୍ଞା।
ଏବେ ସମସ୍ତେ ଦେଖି ଏକ ସ୍ୱରରେ 9 ଜଣ ଯାକ ଡାକିବା କାଳେ ତା କାନକୁ ଶୁଭିବ।
ଆଜ୍ଞା। ନା ଘାଟରେ ଗୋଟିଏ ଦେଉଛୁ ଡାକ, ନାବ ଆଣ ଆଣ ନାବିକ। ଗୋପପୁର ଧାରି ଘାଟେ ହୋଇ ମେଳି, ଘାଟେ ହୋଇ ମେଳି। ଡାକ ଦେଉଅଛୁ ତାର ନାବ, ନାବ ଆଣ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅ ଗୋ, ନାବ ଆଣ କେଉଟ ପୁଅ। ଡାକୁଅଛୁ ଗଉଡ଼ ଝିଅ ଗୋ, ନାବ ଆଣ କେଉଟ ପୁଅ। ଶୁଣିଲ ଶୁଣିଲା ପରାଏ ହେଉଛ, ପରାଏ ହେଉଛ। ଶୁଣିଲ ଶୁଣିଲା ପରାଏ ହେଉଛ, ପରାଏ ହେଉଛ। କାଳ ହୋଇଲ କି ହୋଇଲ ମୁଖ ଗୋ, ନାବ ଆଣ ଆଣ ନାବିକ।
ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ ହରି, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର। ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର।
ବୁଢା ନାଉରୀ ରେ, ବୁଢା ନାଉରୀ କରିଦେ କରି।
ଡାକକୁ ଟିକେ କର୍ଣ୍ଣପାତ କର। ଏ ବୁଢାର ଡାକକୁ ଥରେ କର୍ଣ୍ଣପାତ କର। ବୁଢା ନା ବୁଢୀ ମୋ ବୁଢା ନା ବୁଢୀ, କରିଦେ କରିଦେ ରାଇଜ ପାରି। ଏ ବୁଢା ନା ବୁଢୀ, ଏ ବୁଢା ନା ବୁଢୀ, କରିଦେ କରିଦେ ଏ ଯମୁନା ପାରି। ଆରେ ଭାଇ ବଡ଼ ବନ୍ଧୁ ବଡ଼, ଆରେ ଭାଇ ବଡ଼ ବନ୍ଧୁ ବଡ଼, ବନ୍ଧୁ ବଡ଼, ଆରେ ସମ୍ପଦର ସାଥୀ ସାଥୀ, ଆରେ ଜୀବ ଗଲା ବେଳେ, ଆରେ ଜୀବ ଗଲା ବେଳେ ଏ ଗୋବିନ୍ଦ ସାରଥୀ। ଆରେ ବାନ୍ଧରେ କୋକେଇ ମୋରା ମୋ ବାହୁଡ଼ା ବେଳ ହେଲା ରେ। ରାମ ନାମ ସତ୍ୟ ହେ, ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟ ହେ। କେହି କେହି କୁହନ୍ତି ରାମ ନାମ ସତ୍ୟ ହେ, ସତ୍ୟ ହେ, ଏ ହରି ନାମ ସତ୍ୟ ନାମ ସତ୍ୟ। ତୁମେ ପରା ଚିରନ୍ତନ, ତୁମେ ପରା ସତ୍ୟ ସତ୍ୟ। ମୋ ଶେଷ ବେଳେ ତମ ନାଁ ଥାଉ ଠାକୁରେ ଠାକୁରେ। ଏ ବାନ୍ଧରେ କୋକେଇ ମୋରା ଏ ମୋ ବାହୁଡ଼ା ବେଳ ହେଲା ରେ। ଆରେ ବାନ୍ଧରେ କୋକେଇ ମୋରା ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ପ୍ରଭୁ ନାମ କି ଭାଗ୍ୟ ମତେ ହେଲା ରେ। ନର ଜାତି ଭାଇ ମତେ ନେଲା ବେଳେ, ନର ଜାତି ଭାଇ ମତେ ନେଲା ବେଳେ, ହରି ନାମ ଥରେ ଗାଇବରେ। ତୁମେ ପରା ଚିରନ୍ତନ ସତ୍ୟ ସତ୍ୟ। ଏ ବୁଢାର ଡାକ କଣ ତୁମକୁ କର୍ଣ୍ଣପାତ ହେଉନି? ପାତ ହେଉନି? ଏ ବୁଢାର ଡାକ କଣ କର୍ଣ୍ଣପାତ ହେଉନି? ପାତ ହେଉନି? ବାନ୍ଧରେ କୋକେଇ ମୋରା ବାହୁଡ଼ା ବେଳ ହେଲା ରେ। ଯେଉଁ ଦାଣ୍ଡେ ବସି ଗୀତ ଗାଉଥିଲି ସେ ଦାଣ୍ଡେ ନେବେ ରେ ବୋହି। ମଶାଣିରେ ମତେ ପର କରିଦେବେ, ଦେବେ ରେ ନିଆଁ ଲଗାଇ। ଶେଷ ବେଳେ ହରି ନାମ ଗାଉଥିବି, ଭଜୁଥିବି ମନ ମନ୍ଦିରରେ। ଏ ବାବୁ, ଏ ବାବୁ, ଝିଅ ପରା ସତ୍ୟ। ବାନ୍ଧରେ କୋକେଇ ମୋରା ମୋ ବାହୁଡ଼ା ବେଳ ହେଲା ରେ। ଆରେ ବାନ୍ଧରେ କୋକେଇ ମୋରା ଏ ମୋ ବାହୁଡ଼ା ବେଳ ହେଲା।
ମୟୂର ଚୁଳିଆ କାହ୍ନା, ମୟୂର ଚୁଳିଆ କାହ୍ନାରେ, ମୟୂର ଚୁଳିଆ କାହ୍ନା, ମୟୂର ଚୁଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା। ତୁ ବଡ଼ ହଟିଆ, ଭାରି ଦଗାଦିଆ। ତୁ ବଡ଼ ହଟିଆ, ଭାରି ଦଗାଦିଆ ଗାଦିଆ। ଏତତେ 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 ଝୁଲୁଛନ୍ତି ବ୍ରଜାଙ୍ଗନରେ, ଆହା ମୋ କାଳିଆ କାହ୍ନା। ଆହା ମୋ କାଳିଆ କାହ୍ନାରେ, ଆରେ ଆହା ମୋ କାଳିଆ। କିରେ ତୋଠା ନିର୍ମଳା ମୁଗୁନି ପଥର, ମୁଗୁନି ପଥର, କିରେ ତୋଠା ନିର୍ମଳା ମୁଗୁନି ପଥର, ମୁଗୁନି ପଥର। ଆରେ ଘାଟେ ଘାଟେ ସିନା ପଡ଼ିଛି, ସିନା ପଡ଼ିଛି। କେତେ କିଲୋ ତୁଇ ଥେଇ ଥେଇ ନାଚ, ଥେଇ ଥେଇ ନାଚ, କେତେ କିଲୋ ତୁଇ ଥେଇ ଥେଇ ନାଚ, ଥେଇ ଥେଇ ନାଚ। ଏ ଆଜି ତୋ ପାଇଁ ଘାଟିଆ ସାଜିଛି। କିରେ ବାହାର ହୋଇଲା ବୁଢା ଧୀବର, ଧୀବର। ଏ ବାବୁ, ସମ୍ମାନୀୟ ଜାଗାରେ ବାଜାଟା ଟିକେ ରଗଡ଼େଇକିରି ଛୁଟିବ ଆଉ। ହଉ, ବାହାର ହୋଇଲା ବୁଢା ଧୀବର। ବାହାର ହୋଇଲା ବୁଢା ଧୀବର, ଧୀବର। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ପପର ହୋ, ବାହାର ହୋଇଲା। ଏ ବାବୁ, ଏ ବାବୁ, ଏ ବୁଢା ବୁଢୀ କେତେବେଳେ ହତାଦାର କରିବେ, ଦାଦାର କରିବେ, ଦାଦାର କରିବେ। ପର ପଞ୍ଚ ବୁଢା। ଲୁଗାପଟା ମୋର ଛିଡା ଅତି, ପରପଞ୍ଚ ବୁଢା ଅତି। କିରେ ଗୋଡ଼ରୁ ରୁଧିର, ଆଜ୍ଞା ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲେ। କିରେ ବାହାର ଏ ପରିବରତ ବୁଢା। କିରେ ଧୋଇତା ଦୋରାନା ଦୋରାନା, କିରେ କଳା ବାଦଲ ତା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ରେ, ଉଚେ ବେଙ୍ଗୁଲି ରାଣୀ। ଏ ଉଚ୍ଚ ସ୍ୱରରେ ରାବ ଦେଲାଣି ରେ, ଏ ଉଚେ ବେଙ୍ଗୁଲି। ଏ ମାଲୋ ମା ମୋର ଜଗତ ଜନନୀ ବାସଳି ବାସଳି, ତୋ ଥରେ ତ କାନି ଫଣତରେ, ତୋ ଥରେ ତ କାନି ଫଣତରେ, ଏ ବୁଢାକୁ ଘୋଡ଼ାଇ ରଖଲ ମା, ଘୋଡ଼ାଇ ରଖଲ ମା। ଆରେ ବାବୁ ଜଗା, ଆରେ ଧନ ଜଗା, ଧନ ଜଗା, ସେ ମାର ପାଦ ତଳରେ, ସେ ମାର ପାଦ ତଳରେ ଏ ମଥାଟାକୁ ଟିକେ ଲଗେଇ ଦେ। ଏ ମାଲୋ ମାଲୋ ମା, ଏ ତ ଦୁଆର ଖୋଲି ଦେ। ହବ ହବ, ରଗଡ଼େଇରେ ମାଲୋ।
ପାହୁଞ୍ଚି ନାଉରି, ତୋ ନାମକେ ଧରି ପାହୁଞ୍ଚି ନାଉରି, ଚରଣ ଶରଣ ଦେ। ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ମାଲୋ ମାଲୋ ମା, ଏ ତୋ ଦ୍ୱାର ଖୋଲି ଦେ। ଆରେ ବାବୁ, ଜଜବାବୁଙ୍କୁ ସମ୍ମାନ ଦେଇ, ଏ ସମୟକୁ ସମ୍ମାନ ଦେଇ ଆମକୁ ଗୋଟିଏ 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 ଚାଲିବାକୁ ପଡିବ। ଏ ବାବୁ, ଏ କୁଆଡେ ଅଦିନିଆ ନଦୀ ଭଳି ରେ ବାବା। ଗୋଳି ପାଣିରେ ଆଜି ମାଛ ମାନେ ଏକତ୍ରିତ ହେଇଥିବେ। ଆଜ୍ଞା ବଦଳୁ। କିରେ ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଏ ମତେ ଥଟା କରେ ଚିଙ୍ଗୁଡ଼ି ଜଟା। ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଥଟା କରେ ଚିଙ୍ଗୁଡ଼ି ଜଟା। ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଥଟା କରେ ଚିଙ୍ଗୁଡ଼ି ଜଟା। ଆଲୋ ବୁଢୀ ରହି ମୋର ନବେ ପିଟି ହୋଇ ଫଟେଇ ଦେଲାଣି ତଳ ପଟାରେ, ଥଟା କରେ ଚିଙ୍ଗୁଡ଼ି ଜଟା। ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଏ ମତେ ଥଟା କରେ ଚିଙ୍ଗୁଡ଼ି। କିଲୋ ମୋ ଘାଟରେ କିଏ, କିଲୋ ମୋ ଘାଟରେ କିଏ? ହେ ବାବୁ, ଅପର ପକ୍ଷରେ କିଏ କାହିଁକି କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ମାରୁଥିଲେ, ଟିକେ ପଚାରିକି ବୁଝିବାକୁ ପଡିବ, ମତେ କାହିଁକି ସେ ୱେଟିଂରେ ଅଛନ୍ତି, ବା କାହିଁକି ସେ ମତେ ଡାକିଲେ। ହଉ, ପଚାରିକି ଦେଖି ବୁଝୁ, ଦେଖି ବୁଝୁ। କିଲୋ ମତେ ନିର୍ମଳ ନିର୍ମଳ ବୋଲି, ନିର୍ମଳ ବୋଲି, ନିର୍ମଳ ବୋଲି। ପାଠଟା ଆଜି ଆରମ୍ଭ କରିବା। ଆଉ ସାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟିକେ ଅନୁପ୍ରାସ ଗାଇବା। ଅନୁପ୍ରାସ ନାହିଁ, ଇଏ ହେଲା କୈବର୍ତ୍ତ ମାଳିକା, ନୂଆ ଢାଞ୍ଚାରେ ନୂଆ ରୂପରେ କୈବର୍ତ୍ତ ମାଳିକା। କିଲୋ ନିର୍ମଳ ନିର୍ମଳ ବୋଲି, ମଳ ବୋଲି, ମତେ ନିର୍ମଳ ନିର୍ମଳ ବୋଲି, ନିର୍ମଳ ବୋଲି କିଏ ଡାକୁଛି ନିର୍ମଳ ନିର୍ମଳ ନିର୍ମଳ। କିରେ ଘାଟର ଭାଗିଦାର ଭାଗିଦାର, ଘାଟର ଭାଗିଦାର ଭାଗିଦାର ରହ ଯାଉଥିଲ ନିର୍ମଳ ବିନୟ ହରିଣ ଡାକ ଭୟରେ ଟେକିବେ ଭୟରେ ଭୟରେ। ବିନୟ ହରିଣ ଡାକ ଭୟରେ ଟେକିବେ ଭୟରେ। ଏ କ୍ଷୀର ଦବା ଶିକୁ ଟିକେ, କ୍ଷୀର ବାବୁ, କ୍ଷୀର ବାବୁ, ଏ କ୍ଷୀର ଦବା ସିଙ୍କୁ ଟିକେ ଆଜ୍ଞା, କ୍ଷୀର ଦବା ସିକୁ ଟିକେ ଲୟ କରିছিল ନିର୍ମଳ ନିର୍ମଳ। ଗିରୀଶ ପୂଜି ମନରେ। ଏ ବାବୁ, ଗିରୀଶ କହିଲେ ଆମର ଶିବ ବା ଶିବ ସାର୍। ଗିରୀଶ କହିଲେ ଅଦର କିଏ ନା ଆମର ଯେ ବ୍ରାଣ୍ଡେଡ କଳାକାର, ୟୁଟ୍ୟୁବ ଆଡ଼େଇଲା ମାନେ, ଯିଏ ଆମର ପୋଷ୍ଟ ଆଡ଼େଇଲା ମାନେ ଗିରୀଶ ବାବୁ ହେଲା। ଗିରୀଶ ପୂଜି ମନରେ ବିକଶିତ ହୃଦୟରେ, ବିକଶିତ ହୃଦୟରେ। ଗିରୀଶ ପୂଜି ମନରେ ବିକଶିତ ହୃଦୟରେ ବିକଶିତ। କିରେ ମନ ମାନସ ହଇଲେ, କିରେ ମନ ମାନସ ହଇଲେ, ହେ ମାନସ, କିରେ ମନ ମାନସ ହଇଲେ ନେବି ଭାବିଛି ରେ ନିର୍ମଳ ନିର୍ମଳ ବୋଲି। ଗୋଟେ ରହିଲା ଦାଢିଆ, କିଏ କହିଲୁ? ଗୋଟେ ହେଲା ବାପୁନ ଦାଢିଆ, ଗୋଟେ ହେଲା ବାବାଜୀ ଦାଢିଆ। ଏରା ପଠାଣ ଯେ ହିନ୍ଦୁ କେଜାଣି। କିରେ କୃପା ବିଭୁ କୃପା ଶମ୍ଭୁ ଭାବି କାତ କିଳା ଦିଏ ଦେବୀ, କାତ କିଳା ଦିଏ, କିଳା ଦିଏ। ପତି ବାପୁ ସନ୍ଧି ଭାବି, ପତି ପତି ବାପି ଶମ୍ଭୁ ଭାବି କାତ କିଳା ଦିଏ ଦେବୀ, ମୋର କାତ କିଳା ଦିଏ। ଏ ପତି ପତି, ଆମର ଯୋଉ ଢେଙ୍କାନାଳ ମୀନା ଆନନ୍ଦ ବଜାର ଅଛି, ଆନନ୍ଦ ବଜାର, ଆନନ୍ଦ ବଜାର ପତି ଭାଇ। ଏ ପତି ଶମ୍ଭୁ କୃପା ଭାବି କାତ କିଳା ଦିଏ ଦେବୀ, କାତ କିଳା ଦିଏ, କିଳା ଦିଏ। ରଣଜିତ ପରି ମୁହି ପରି ମୁହି ପରି ମୁହି। ତମର ତ ବନ୍ଧୁବାନ୍ଧବ ପ୍ରବଳ ପ୍ରବଳ ବହୁତ। କିଲ ରଣଜିତ ପରି ମୁହି ପରି ମୁହି, କିଲ ରଣଜିତ ପରି ମୁହି ପରି ମୁହି ମଙ୍ଗେ ବସିছিল ନିର୍ମଳ ନିର୍ମଳ। ଉଦୟ ହଇଲେ ଅରୁଣ ପଥିକ ଯେ ଜଣ ଜଣ, ପଥିକ ଯେ ଜଣ ଜଣ। ଏ ବାବୁ, ଆଉ ବେଶୀ ଗାଇବାନି, ଆହୁରି ଅଛନ୍ତି, ଆହୁରି କିଛି କିଛି ନାବିକ ମାନେ ଅଛନ୍ତି। ସାରଙ୍କ ନିଷ୍ପତ୍ତି କ୍ରମେ ସମୟ କାମ ସାଥ ଦେବାକୁ ପଡ଼ିବ ହେଲା। ଆମର ମାଧବ ଭାଇ ଅଛନ୍ତି, ଆହୁରି ବିଭିନ୍ନ ନାବିକ ମାନେ ଅଛନ୍ତି। ହଉ ଛାଡ଼େ। ଅରୁଣ କହିଲେ କିଏ କହିଲ? ସୂର୍ଯ୍ୟ। ସୂର୍ଯ୍ୟ ବୋଲେ କିଏ ହେଟା? ସୂର୍ଯ୍ୟକାନ୍ତ କହିଲେ ମଣ୍ଟୁ। ଅରୁଣ କହିଲେ କିଏ? ଅରୁଣ କହିଲେ ଯୋଉ ମର୍ଦରାଜପୁରରେ ଯୋଉ ପିଲାଟା ଅଛି ମ ଅରୁ ଆଜ୍ଞା। ସାର୍ ନମସ୍କାର ଆଜ୍ଞା। ହଁ, ସିପୁନନା ଅଛନ୍ତି, ମାଧବ ସାର୍ ଅଛନ୍ତି, ଚିକୁ ବାବୁ ଅଛନ୍ତି, ଆହୁରି ବହୁତ ନାବିକ ଅଛନ୍ତି ଆଜ୍ଞା। ମୁଁ ଛାଡ଼ିଦେଲି ଆପଣଙ୍କ ସମୟକୁ ଆଜ୍ଞା ଟିକେ ଆଖି ଆଗରେ ରଖିକିରି। ଏ ଉଦୟ ହଇଲେ ଅରୁଣ ପଥିକ ଯେ ଜଣ ଜଣ, କିରେ ପଥିକ ଯେ ଜଣ ଜଣ। ଉଦୟ ହଇଲେ ଅରୁଣ ପଥିକ ଯେ ଜଣ ଜଣ ପଥି। ଏ ଗୁରୁ ରଞ୍ଜନ ନାୟକ ପାଦେ, ଏ ଗୁରୁ ରଞ୍ଜନ ନାୟକ ପାଦେ, ପାଦେ, ପାଦେ ମଥା ନାଇছিল ନିର୍ମଳ ନିର୍ମଳ ବୋଲି। ଏ ବାବୁ, ପ୍ରଥମ ପର୍ଯ୍ୟାୟ ହେଲା ନା କଣ? ପରିଚୟ। ଆଜି ପରିଚୟ ଆଲବମରୁ ଷ୍ଟାର୍ଟ କରିବା, ପରିଚୟ ରସାତ୍ମକ ଷ୍ଟାର୍ଟ କରିବା। କାହିଁକି?
ପ୍ରଥମେ ଆସିଲେ ଗାଁରେ ସଂକୀର୍ତ୍ତନ ଚାଲିଥିଲା। ଆଜି ରାଗ ଗାଇବା, କାହାର କପି ଗୀତ ଗାଇବାନି, ଗୁରୁ ଘର କଥା ମାନ ଗାଇବା। ହଉ ବାବା ଟିକେ। ଏ କିଏ ଡାକ, କିଏ ଡାକ ଘାଟ ତରାଇ ରେ, କିଏ ଡାକ, କିଏ ଡାକ ଘାଟ ତରାଇ। କିଏ ଡାକ, କିଏ ଡାକ ଘାଟ ତରାଇ ରେ, କିଏ ଡାକ, କିଏ ଡାକ ଘାଟ ତରାଇ। ହେ ଦେଖ ଏ ଯମୁନା ନଈ ବଢ଼େ କୂଳଟେ ଖାଇ। ଆ ଦେଖ ଏ ଯମୁନା ନଈ ବଢ଼େ କୂଳଟେ ଖାଇ। ଦେହ ମୋର ଥରି ଯାଏ ଉତ୍ତରା ପବନ ବହି। କିଏ ଡାକ, କିଏ ଡାକ ଘାଟ ତରାଇ ରେ। ସେ କୂଳରୁ କିଏ ଡାକୁଛଲ ତୁଣ୍ଡ ନ ପାରେ ବାରି ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ହାଲ ବଉଳା।
ସେ ଲାଉ ଭାଇ କହୁଛନ୍ତି କିଏ କେଉଁ ଡାକୁଛ?
ହାଲ ବଉଳା।
ଆଗୋ ଏ ବଉଳା, ତାକୁ ଭଲ ଭାବେ ପରିଚୟ ଦିଅ ଗୋ ବାଉଳା।
ହେଲା। ଏ ବଉଳ।
ହଁ ଗୋ ବଉଳା।
ବୁଢାର ଆଉ ଟଇକ ରହୁନି, ଜାଣିପାରୁନି।
ହଁ ଗୋ ବାଉଳା।
ଭଲ କିନା ବତେଇ ଦିଅ।
ଶୁଣା ଚିତ୍ତ ସ୍ଥିର କରି କିବା ଦେବ ପରିଚୟ, ତତେ ତୁ ଜାଣିଲେ ମତେ ତୁ ଜାଣିବୁ, ଫୁଟିବ ମନ ସନ୍ଦେହ। ଶୁଣ ଚିତ୍ତ ସ୍ଥିର କରି କିବା ଦେବ ପରିଚୟ। ଶୁଣ ରେ ଚିତ୍ତ ସ୍ଥିର କରି କିବା ଦେବ ପରିଚୟ। ତତେ ତୁ ଜାଣିଲେ ମତେ ତୁ ଜାଣିବୁ, ତତେ ତୁ ଜାଣିଲେ ମତେ ତୁ ଜାଣିବୁ।
ଇଏ କେଉଁ ଆଡୁ ଡାକୁଛ ଆଜ୍ଞା? ମୁଁ ପରିଚୟ ଦେଇଛି, ଶୁଣନ୍ତୁ ଆଜ୍ଞା।
ସିଏ କଣ ପଚାରିଲେ ଆପଣ କୁହନ୍ତୁ।
କିଏ କୋଉଠୁ ଡାକୁଛନ୍ତି?
ତମେ କୋଉଠୁ ଆସ, ତମ ନିବାସ କୋଉଠି, ତମ ଘର କୋଉଠି? ତମେ ସେଇଟା କହିବ ନା ତମେ କଣ କହିବ?
ଆଜ୍ଞା, ମୁଁ କହିଲି ଆଜ୍ଞା, ମୁଁ କହିଲି କଣ? ଏଟା କ୍ଷୀର ଲେଖା। ଶୁଣନ୍ତୁ ଆଜ୍ଞା।
ଶୁଣ, 5 ମିନିଟ କାଳ ଗୀତ ଗାଇକି କହିଲ ତମେ। ଏଇ ହୁଏ।
ଆଜ୍ଞା। ଆଜ୍ଞା।
ତମ ନାଁ କଣ, ତମ ଘର କୋଉଠି, ଏଇ ସବୁ।
ଆଜ୍ଞା, ମୁଁ କହିଲି ଯୋଉ ଶକ୍ତି ବଳେ କୃଷ୍ଣ। ଆପଣ ଶୁଣନ୍ତୁ
ନାଇଁ ନାଇଁ, ଶୁଣ, ସିଏ ତମକୁ ପଚାରିଲେ ତମେ କଣ ପାଇଁ ଡାକୁଛ, କିଏ ଡାକୁଛ, ତମ ନିବାସ, ତମେ କୋଉଠି ଅଛ?
ସାର୍, ସେଇ ମାସରେ ମୁଁ କହିଲି ପରା, ଆପଣ କିଛି ବୁଝିପାରିଲେ ନାହିଁ କି?
କଣ ବୁଝିପାରିଲୁ?
ସାର୍, ମୁଁ କଣ କହିଲି? ଯୋଉ ଶକ୍ତି ବଳେ ଜାଳରେ ନାବ ଚାଲି, ସେ ଶକ୍ତି ମୁଁ।
ନାଇଁ।
ଯୋଉ ସାର୍ ଶୁଣନ୍ତୁ ଟିକେ, ସାର୍ ଶୁଣନ୍ତୁ, ଯୁକ୍ତି କରିବା ମୁଁ ନୁହେଁ। ସାର୍, ଶୁଣନ୍ତୁ।
ସେଟା ମୁଁ କହୁଛି।
ସାର୍, ଏଟା କ୍ଷୀର ବାବୁଙ୍କ ଲେଖା, କ୍ଷୀର ସାର୍ଙ୍କୁ ପଚାରିବେ, ତାଙ୍କରି ଲେଖା ସମସ୍ତେ ଗାଉଛନ୍ତି ହେଲା।
ସିଏ ତମକୁ ପଚାରିଲେ ମୁଁ ତମେ କିଏ ଡାକୁଛ ମୁଁ ଜାଣିନି, ତମ ନିବାସ କୋଉଠି, ତମ ଘର କୋଉଠି, ତମେ କହିବ ମୁଁ କୋଉଠୁ ଆସିଛି, ମୁଁ ଆସିଛି ଏମିତି ଦଧି ବିକିବା ପାଇଁ, ମୋ ଘର ଏଇଟା ଏମିତି, ତମେ କହୁନ।
ଆଜ୍ଞା ସାର୍, ମୁଁ କହିଲି ପରା ଯେ ମୁଁ ହଉଛି ତ
ସମୟ ବହୁତ ସ୍ୱଳ୍ପ, ତେଣୁ ଆପଣଙ୍କୁ
ଆଗ ବାବା, ତେଣୁ ତାକୁ ଭଲ କରି ବୁଝେଇଦବା। ଆଉ ଗୋପପୁର ଆମେ ଆସିଛୁ ରେ, ଆବେ ଭାଇ, ଆବେ ଭାଇ। ଅଷ୍ଟ ସଖୀ ସଙ୍ଗେ ଯାଉଛୁ ରେ ନବ ବରଷ ଦଧି।
ଆରେ ବାବୁ, କଥା ପ୍ରସଙ୍ଗ ଥିଲା ତମେ କିଏ, ତମେ କିଏ? ମୋ 12 ଟ୍ରକ୍ ଅଛି, ମୋ 12 ଏରୋପ୍ଲେନ ଅଛି, ମୋ 12 ଦି ମହଲା କୋଠା ଅଛି, ମୁଁ ତମକୁ କଥା ପଚାରିଛି? ଶଳା ପ୍ରଥମରୁ ଦଲ ମାନସ। ଆଉ ଏ ପୁଅ, ଗୋଟେ କଥା ମନେ ପଡୁଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଇଏ ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି, ଯଦୁମଣି ମହାପାତ୍ର। ଏମିତି ପଦ ଗାଇଲେ ସୁନ୍ଦର ନା? ଆଉ ମୋ 12 ଟ୍ରକ୍ ଅଛି, ମୁଇଁ ମାଇନ୍ସ ଚାକିରି କରୁଛି, ତୋତେ କିଏ ପଚାରୁଛି? ହଠୁ ହଠୁ। ଏ ଫୁଲ ଗଜରା ମାଖି କରି ସମୟ ଦେଖିକିରି ନା ଆଉ। ଏ ଫୁଲ ଗଜରା ମାଖି କରି ଏଠୁ ହେଲେ ଏଇଠୁ ହେଲେ ସୁବିଧା ନା ଆଉ। ଏ ଫୁଲ ଗଜରା ମାଖି କରି ଏ ମୁଣ୍ଡେ ଦହି ଠେକି ଧରି ଠେକି ଧରି। କିଏ ଗୋ ତମେ, କିଏ ଗୋ, କିଏ ଗୋ, କିଏ ଗୋ ତମେ, କିଏ ଗୋ? ଗୋପପୁରୀ ଆଡୁ ତମେ ଆସରେ ଚାଲି, ଗୋପପୁରୀ ଆଡୁ ତମେ ଆସରେ ଚାଲି। ଗୋପପୁରୀ ଆଡୁ ତମେ ଆସରେ ଚାଲି, ଗୋପପୁରୀ ଆଡୁ ତମେ ଆସରେ ଚାଲି। ଗୋପପୁରୀ ଡାକ ଦିଅ ନୂଆ ନବୀନା, ନୂଆ ନବୀନା। ପାର କରି ଦିଅ ଟିକେ ତରାଇ ନନା, ତରାଇ ନନା। ଏ ବାଟରେ ଖାଲି ତମେ ଗୋପପୁର ଆଡୁ କିବା ଆଇଛ ଚାଲି, ଗୋପପୁର ଆଡୁ କିବା ଆଇଛ ଚାଲି। ଗୋପପୁର ଆଡୁ କିବା ଆଇଛ ଚାଲି, ଏ ଗୋପପୁର ଆଡୁ ତମେ ଆସରେ। ଆକୁଳ ଭାରତୀ ଜଗନ୍ନାଥ ବେହେରା, ବରିଷ୍ଠ ପାଲା ଗାୟକ ଆକୁଳ ଭାରତୀ ଜଗନ୍ନାଥ ବେହେରା। ପଦଟିଏ ଗାଇବା, ବାବା ଟିକେ ବଜେଇଲ, ଟିକେ ବଜେଇଲ। ଏ ନିନ୍ଦା ବାଜିଲେ ରଗଡ଼େଗିରି ଆଜ୍ଞା। ନିନ୍ଦା ବାଜିଲା କବି ମାନଙ୍କର ଭାଷା ଦେଇକିରି ଗୀତ ଗାଇଲେ ତାର ମାଧୁର୍ଯ୍ୟଟା ଆଜ୍ଞା ଅଲଗା ନାଇଁ। ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା ନାଗରୀ ହୀରା ନାଗରୀ ହୀରା। ଆଜ୍ଞା, ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଆଜ୍ଞା, ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଏ ଅଠାରୁ ଦେଖ ଉପରିଯନ୍ତେ, ଆଜ୍ଞା, ଅଠାରୁ ଦେଖ ଉପରିଯନ୍ତେ ରାଧା ନାମଟି ବିଶ୍ରାମ ଭାବ ଦେବ କହି। ଅଭିରାମ ପଦ ଧ୍ୟାଇ ଏ ଭାବ ଦେବ। ଆଜ୍ଞା, ବାଧ୍ୟ ହେବି ଆପଣଙ୍କ ପଦେ କହିବା ପାଇଁ ନା ଆଜ୍ଞା। ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର। ଆଜ୍ଞା, ଯେତେବେଳେ ପିଲାମାନେ ଆମର ପାଠ ପଢନ୍ତି, ବର୍ଣ୍ଣ ହଉଛି ଆଜ୍ଞା ତିନି ପ୍ରକାରର। ପ୍ରଥମ ବର୍ଣ୍ଣ ହେଲା ଆଜ୍ଞା ସ୍ୱରବର୍ଣ୍ଣ। ତେଣୁ ଆଜ୍ଞା ସ୍ୱରବର୍ଣ୍ଣ ହେଲା 12ଟି, ଅ ଆ ହର୍ଷେଇ ଦୀର୍ଘ ଏଇଭଳି ଆଜ୍ଞା 12ଟି। ତେଣୁ ସ୍ୱରବର୍ଣ୍ଣ ମଧ୍ୟରେ ରାଧାଙ୍କର 12ଟି ଅକ୍ଷର ଗୋଟିଏ ନାଁ ଅଛି ସ୍ୱରବର୍ଣ୍ଣ ମଧ୍ୟରେ। ତେଣୁ ରାଧା ମତେ ଯଦି ପ୍ରକୃତରେ ସେ ଅକ୍ଷର ମାଧ୍ୟମରେ ତାଙ୍କ ନାଁ କହିବେ, ମୁଁ ଜାଣିବି ଗୋପପୁରର ଗୋପାଳୁଣୀ। ଏତିକି କଥା ଆଉ।
ଆଗ ବଉଳ,
ହଁ ବଉଳା।
କଥାରେ ପରା ଅଛି, ଯେଉଁ ଦୋଷ କଲି ସେଇ ଫଳ ଖାଇଲି।
ସତ ବଉଳ।
ଆଗ ଏ ବଉଳ, ତେଣୁକରି କାଲା ଆଗରେ ମୂଳା ଚୁବେଇବା କିଛି ଦରକାର ନାହିଁ।
ହ୍ୟାଲୋ। ଆବଶ୍ୟକ ପଡିବନି।
ଆଗ ଏ ବଉଳ, ଯେ କାଲା ତା ଆଗରେ ଯେତେ ମୂଳା ଚୁବେଇଲେ ତାକୁ ଶୁଭିବ କି?
ହଁ ବଉଳା। ନାହିଁ।
ଆଗ ବଉଳ, ସେ କଥା ଛାଡି ଦିଅ।
ହଁ।
ଆଗ ଛନ୍ଦ ପଦେ ଦେଇଦିଅ।
ନଈଖଣ୍ଡିରେ କିଏ ଲୋ ସଖୀ ନୌକ ପେଲୁଛି, ଆଉ ପାର ନ କରିର ପିଲା କୁଆଡେ ଯାଉଛି? ଏ ନଈଖଣ୍ଡିରେ କିଏ ସଖୀ ନୌକ ପେଲୁଛି, ପାର ନ କରିର ପିଲା କୁଆଡେ ଯାଉଛି? ନଈଖଣ୍ଡିରେ କିଏ ଲୋ ସଖୀ ନୌକ ପେଲୁଛି, ପାର ନ କରିର ପିଲା କୁଆଡେ ଯାଉଛି? ଏ ସଖୀ ଅନାଲୋ, କୁଆଡେ ଗଲା ନନାଲୋ? ଏ ସଖୀ ଅନାଲୋ, କୁଆଡେ ଗଲା ନନାଲୋ? କୁଲୁ କୁଲୁ କରୁଛି। ନଈଖଣ୍ଡିରେ କିଏ ଲୋ ସଖୀ ନୌକ ପେଲୁଛି, ପାର ନ କରିର ପିଲା କୁଆଡେ ଯାଉଛି? ନଈଖଣ୍ଡିରେ କିଏ ଲୋ ସଖୀ ନୌକ ପେଲୁଛି, ପାର ନ କରିର ପିଲା କୁଆଡେ ଯାଉଛି?
ହାଲକା। ଶୁଣ ଗନା ରେ ନନା ପଚାର ଯାରହି। ଶୁଣ ଗନା ରେ ନନା ପଚାର ଯାରହି। ରାଧାଙ୍କର ନାମ ତତେ କହିବି ବୁଝାଇ ଗୋ ମଲାରି ନନା।
କହିବାର କଥା ହେଲା ବୃଷଭାନୁ ରାଜ ଯେ ମା ରାଜ ନନ୍ଦିନୀ।
ବାବାରେ ଆଜ୍ଞା, ଉପଦି ଆମର କଥା ମନେ ପଡୁଛି।
ମାଟି ପଦ କଳି।
ଆଜ୍ଞା।
ରେ କେଉଟ ବୁଢା ପରମ ହିଙ୍ଗରାରେ ପରମ ହିଙ୍ଗରା ମୁଣ୍ଡ କର ନେଇ। ତଥାପି ରେ ତୁହି ଆସିଲେ ଠାକୁରେ ଆସିଲେ ଠାକୁର ପାଉନା ତୁ ମାଗୁଥାଉ ଏ ପୁଇଲା ପୁଅ ଆହୁରି ଆଣ୍ଟ ଦେଖାଉ ବୁଢା।
କିଲୋ ହଜାରି ବଜାରି ବୁଲୁଛ ବେଶ୍ୟାଙ୍କ ପରିରେ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ବାନ୍ଧି ଜଡ଼ି ଜଡ଼ି ଦେବୀ କାନ୍ତ ବାଡ଼ି, କିଲୋ ବାନ୍ଧି ଜଡ଼ି ଜଡ଼ି ଦେବୀ କାନ୍ତ ବାଡ଼ି, ପିଠିରେ ପଡ଼ିବ କିଏ ଲୋ ଶାଳୀ ବଜାରି ଝିଅ। ଏଇ, ରହିଲୁ। ସାବଧାନ କରିଦଉଛି ଏ ଶାଳୀ ବଜାରି ଝିଅ। ଏ ତମ ଘରେ ପଶେ ନନ୍ଦ ପୁଅଲ ଏ ଶାଳୀ ବଜାରି।
ମାଛି ମାରି ସାଲା ମାଛି ଠାରୁ ସାଲା ହୀନ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ ପିତ୍ତଳ ସମାନ, ମୂର୍ଖ କି ପଇବୁ ବେଦରେ ଛୋଟ ଜାତି ଛୁଆଇବୁ ତର କାଟି। ଖାଲି ଭୋଟ।
ଏ ବାବୁ, କଥା ପଦ କହିବାକୁ ବାଧ୍ୟ ହଉଛି। ତାଙ୍କ ଭିତରେ ଗୋଟେ ସେକ୍ସି ଅଛି, ସେ ନା ଆଇଲୁ ବଡ଼ ପଛଆଡ଼େ ପଳେଇଲା। ସାରା ପଦେ କହୁଛି ଆଜ୍ଞା। କିଲୋ ଛତରି ରାଖିନି ଶାଳୀ ପିଠିରେ ପଡ଼ିବ କିଏ ଲୋ? ଏଇ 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 ଅନା ଦେଖେ ତୋ ଜାଗାରେ ଏଇଠି ଅନା ଏଇଠି। କିଲୋ ଛତରି ଡାକିନି ଗୋପ ଗୌରଣୀ ଶାଳୀ ପିଠିରେ ପଡ଼ିବ କିଏ ଲୋ? ପିଠିରେ ପଡ଼ିବ କିଏ? କିଲୋ କେଉଁ ଭଳି ତାତ ସାହସ ଦେଇଛି, କିଲୋ କେଉଁ ଭଳି ତାତ ସାହସ ଦେଇଛି, ଘାଟକୁ ଆସ ସବିଏ ଲୋ ଶାଳୀ ଗଉଡୁଣୀ ଝିଅ। ଏ ତୋତେ ଫୁଟିବ କେଉଟ ପୁଅଲ ଶାଳୀ ଏ ଶାଳୀ, ଏ ଶାଳୀ ଗଉଡୁଣୀ, ଶାଳୀ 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 ଗଉଡୁଣୀ ଝିଅ।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ। ଆସନ୍ତୁ ବଳରାମପ୍ରସାଦ ସଖି।